ମମିତା ମେହେର ହତ୍ୟା ଘଟଣାର ସିବିଆଇ ତଦନ୍ତ ସହ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଭୁବନେଶ୍ୱର ଜିଲ୍ଲା ମହିଳା କଂଗ୍ରେସର ପ୍ରତିବାଦ। ବାଣୀବିହାର ସ୍ଥିତ ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ମହିଳା କଂଗ୍ରେସ କର୍ମୀ। ଆଗକୁ ଜୋରଦାର ପ୍ରତିବାଦ କରିବାକୁ ଧମକ ମଧ୍ୟ ଦିଆଯାଇଛି।
ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ମମିତା ମେହେର ଯିଏକି ଜଣେ ଶିକ୍ଷୟିତ୍ରୀ ଥିଲେ, ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରିକି ପୋଡ଼ିକି ପୋତି ଦେଇଛନ୍ତି, ତାର ପ୍ରତିବାଦରେ ଆଜି ଆମେ ଯଦି ରାଜନୀତିର ଉର୍ଦ୍ଧ୍ୱରେ ରହିକି ଆମେ ବିଚାର କରିବା, ତାହେଲେ ଆପଣମାନେ ଦେଖନ୍ତୁ, ମହିଳା ସମାଜ ପ୍ରତି ନୁହଁ, ସାରା ବିଶ୍ୱରେ ଏଇ ଯେଉଁ ଭଳିଆ ଘଟଣା ଘଟୁଛି, ଆମେ ମହିଳାମାନଙ୍କ ପ୍ରତି ଯେଉଁ ଭଳିଆ ଅସମ୍ମାନ କରାଯାଉଛି, ତାର ପ୍ରତିବାଦରେ ଗୃହମନ୍ତ୍ରୀ ଯିଏ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ସେଥିରେ ସେ ସଂଶ୍ଳିଷ୍ଟ ଥିବାରୁ ଆମେ ସମସ୍ତେ ଦାବି କରୁଛୁ ତାଙ୍କୁ ବହିଷ୍କାର କରାଯାଉ ମନ୍ତ୍ରୀ ପଦରୁ।